ନିଜର ସଂଗଠନ ବଢ଼ାଇବାକୁ ଲାଗି ପଡ଼ିଛନ୍ତି ବିଜେଡି ଓ ବିଜେପି। ବିଜେଡିର ମିଶନ ନଭେମ୍ବର ଓ ବିଜେପିର ସଦସ୍ୟତା ଅଭିଯାନ। ହେଲେ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରିନି କଂଗ୍ରେସ। ରାଜ୍ୟରେ ନିଜର ଛାୟା ଓ କାୟା ବିସ୍ତାର କରିବାକୁ ଏବେଠୁ ଲାଗିପଡ଼ିଲେଣି ଉଭୟ ଦଳ ବିଜେଡି ଓ ବିଜେପି। ବିଜେପି ଶାସନ ଦାୟିତ୍ୱ ନେବା ପରେ ଦଳରେ ଉତ୍ସାହ ବଢ଼ାଇଛି। ହେଲେ ବିଭିନ୍ନ କାରଣ ପାଇଁ ଏବେଠୁ ଶାସନକୁ ଆସୁ ଆସୁ ସେ ସମସ୍ତ କାରଣ ମହଙ୍ଗା ପଡ଼ିପାରେ ବୋଲି ଆଲୋଚନା ହେଲାଣି। ତେବେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏବେଠୁ ସଜବାଜ ଆରମ୍ଭ କଲେଣି ଦଳ। ହେଲେ ପଛରେ ପଡ଼ିଛି ରାଜ୍ୟ କଂଗ୍ରେସ। ବିନା ସଭାପତିରେ କେମିତି ଦଳ ଆଗକୁ ବଢ଼ିବ, ତାହାକୁ ନେଇ ଚର୍ଚ୍ଚା। କେବେ ମିଳିବ ଦଳକୁ ନୂଆ ସଭାପତି ଆଉ ଆଗକୁ କେମିତି ଅଣ୍ଟା ସଳଖି ଛିଡ଼ା ହେବ, ତାକୁ ନେଇ ଆଲୋଚନା ହେଉଛି। ଏବେଠାରୁ ବିଜେପି ନିଜର ସଦସ୍ୟତା ଅଭିଯାନ ଆରମ୍ଭ କରିଥିବା ବେଳେ ବିଜେଡିର ସୁପ୍ରିମୋ ନବୀନ ନିଜେ ନଭେମ୍ବରରୁ ଯାଇ ତୃଣମୂଳ ସ୍ତରରୁ ସମୀକ୍ଷା କରିବେ। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକ ଗସ୍ତ କରିବେ, ସଂଗଠନ କଥା ବୁଝିବେ। ହେଲେ କଂଗ୍ରେସର କୌଣସି ଲକ୍ଷ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଆଗକୁ କ'ଣ କରିବ, କେମିତି ଆଗକୁ ବଢ଼ିବ, ତାହା ବୁଝାପଡ଼ୁନି।
ଓଡ଼ିଶାରେ କଂଗ୍ରେସକୁ କେମିତି ପୁନର୍ବିନ୍ୟାସ କରାଯିବ, କଂଗ୍ରେସ ସଂଗଠନକୁ କେମିତି ଶକ୍ତିଶାଳୀ କରାଯିବ, ତାକୁ ନେଇ ମଧ୍ୟ ସେ ବିଚାର ବିମର୍ଶ କରୁଛନ୍ତି। ଦଳର ନେତାମାନଙ୍କ ସହ ଆଲୋଚନା ଚାଲିଛି। ସେ ମଧ୍ୟ ଷ୍ଟିଅରିଂ କମିଟିର ଗୋଟେ ବଡ଼ ବୈଠକ ମଧ୍ୟ କଂଗ୍ରେସ ଭବନରେ ବସିଥିଲା। ତେଣୁ ଏହା ଭିତରେ ଆପଣମାନେ ଦେଖିବେ, ଜୁମ୍ ମିଟିଂ ମଧ୍ୟ ଚାଲିଛି ଜିଲ୍ଲା ସ୍ତରର ନେତାମାନଙ୍କ ସହିତ। ତେଣୁ ଅଜୟ କୁମାର ଲଗାତାର ଟଚ୍ରେ ଅଛନ୍ତି। ଏଆଇସିସି ମଧ୍ୟ ଓଡ଼ିଶାକୁ ନେଇ ବହୁତ ସିରିୟସ୍ ଅଛି। ତେଣୁ ଆପଣମାନେ ଦେଖିବେ, ଆଗାମୀ ଦିନରେ କଂଗ୍ରେସର ସଂଗଠନ ଆପଣମାନଙ୍କୁ ଦେଖାଯିବ।
2024 ନିର୍ବାଚନ ସରିଲା ପରେ ମୁଣ୍ଡରେ ନିର୍ବାଚନ ପରାଜୟର ଚିନ୍ତା ଏବେ ବି ଘାରିଛି। 24 ବର୍ଷ ବିଜେଡି ଶାସନରେ ବ୍ରେକ୍ ଲଗାଇଲା ବିଜେପି। ହେଲେ ବିଧାୟକ ସଂଖ୍ୟା 100 ଛୁଇଁ ପାରିଲାନି। ନିଜ ମିଶନ 120ର ବହୁତ ପଛରେ ରହିଲା ଦଳ। ଭୋଟ ପ୍ରତିଶତରେ ବି ବିଜେଡି ଠାରୁ ଖୁବ୍ ପଛରେ ରହିଲା ଶାସକ ଦଳ। ଟିକେ ଟିକେରୁ ବର୍ତ୍ତି ଯାଇ ଶାସନ କ୍ଷମତା ହାତେଇଲା ବିଜେପି। ଆଉ ସେପଟେ ବିଜେଡି ବି ନିଜର ଲୋକପ୍ରିୟତା ହରେଇ ବସିଲା। ଷଷ୍ଠ ଥର କ୍ଷମତା ହାତେଇବା ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଯାହାକୁ ଆଜି ପର୍ଯ୍ୟନ୍ତ ହଜମ କରିପାରୁନାହାନ୍ତି ଶଙ୍ଖୁଆ ନେତାମାନେ। ବଡ଼ ବଡ଼ ନେତାମାନେ ଅମାନତ ହାର ହାରିଲେ। ଏମିତିକି ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଗୋଟିଏ ଆସନରୁ ପରାଜିତ ହେଲେ। ସେପଟେ କଂଗ୍ରେସ କିନ୍ତୁ ନିଜର ଆସନ ସଂଖ୍ୟା ବୃଦ୍ଧି କରିପାରିଲା, ହେଲେ 9ରୁ 90 ମିଶନର ବିଫଳ ହେଲା। କଂଗ୍ରେସର ବଡ଼ ବଡ଼ ନେତାମାନେ ମଧ୍ୟ ପରାଜୟର ଶିକାର ହେଲେ। ଟାଣି ଘୋଷାଡ଼ି ହୋଇ ଦଳ ବଳ କୌଶଳ ଲଗାଇ ନିର୍ବାଚନ ଲଢ଼ି ବିଧାୟକ ଆସନ 9ରୁ 14କୁ ବଢ଼ିପାରିଲା। ହେଲେ ଏବେ ବି ନିଜର ସଭାପତି ଖୋଜି ବାହାର କରିପାରୁନି ଦଳ। ତେବେ ଆଗକୁ କେମିତି ନିର୍ବାଚନକୁ ସାମ୍ନା କରିବ ଦଳ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଜର 14 ଆସନକୁ ନେଇ ଦଳ ଉତ୍ସାହିତ ହେଉଥିବା ବେଳେ ଏମିତି କାର୍ଯ୍ୟକଳାପ ପାଇଁ ଦଳ ପଛକୁ ଯାଉଛି ବୋଲି ଆଶଙ୍କା କରାଯାଉଛି।
ବର୍ଷ କ୍ଷମତା ରହିଲା ପରେ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ରହିଛି। ସେ ତାର ଅସ୍ତିତ୍ୱକୁ ଜାହିର ରଖିବା ପାଇଁ, ତାର ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରିବ, ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ବିଗତ ନିର୍ବାଚନରେ ସେମାନେ ଯାହା ହେଲେ ବି ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛନ୍ତି। ଆସନ ଯଦିଓ ଭାରତୀୟ ଜନତା ପାର୍ଟି ପାଇକରି ସରକାର ଗଠନ କରିଛନ୍ତି, ହଁ, ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ମଜବୁତ କରିବାର ଆବଶ୍ୟକତା ଅଛି, ଯେଉଁଟାକି ତାଙ୍କର ନେତାମାନେ ଉପଲବ୍ଧି କରୁଛନ୍ତି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ମଧ୍ୟ ତୀବ୍ର ଭାବରେ ଆଗେଇ ନେଉଛନ୍ତି।
ତେବେ କେବେ ମିଳିବ କଂଗ୍ରେସକୁ ସଭାପତି ଆଉ କେବେ ପ୍ରସ୍ତୁତ କରିବ ରଣନୀତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।